ପ୍ରଥମେ ଏ ପ୍ରାଙ୍ଗଣରେ ଉପସ୍ଥିତ ଥିବା ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ହରିଜନ ସେଲ୍, ମାଇନର କମ୍ୟୁନିଟି ସେଲ୍ ଭାଇ ଓ ଭଉଣୀମାନେ, ଆଜି ନମିନେସନର ଦ୍ୱିତୀୟ ଦିନ, ରାଜ୍ୟ ସରକାରଙ୍କର ଇଲେକ୍ସନ କମିଶନ ନିର୍ଦ୍ଦେଶ। ଆଜି ଦ୍ୱିତୀୟ ଦିନରେ ଆମ ଜଟଣୀ ନିର୍ବାଚନ ମଣ୍ଡଳୀ ତିନୋଟି ଜୋନ୍ର, ଗୋଟେ ହେଉଛି 8 ନମ୍ବର ଜୋନ୍, ଜ୍ୟୋତିର୍ମୟୀ ଛୋଟରାୟ, ଘର ଜାମୁକୋଳି, ଆମର ହାଇଲି କ୍ୱାଲିଫାଏଡ୍, ଆଭିଜାତ ଫ୍ୟାମିଲି, ବୁନିୟାଦ ଏଇଠି ଜାମୁକୋଳି ପବିତ୍ର ମାଟିରେ ଜନ୍ମ। ଏପଟେ ଆସିଲା ଆମର ପିତାପଲ୍ଲୀ ସୁସ୍ମିତା ଗୁମାନ ସିଂ, ସସ୍ମିତା ଗୁମାନ ସିଂ, ପିତାପଲ୍ଲୀ ଘର, ଏଇ ମାଟିରେ ଜନ୍ମ ଏବଂ ହାଇଲି କ୍ୱାଲିଫାଏଡ୍ ଦୁଇ ଜଣ ଯାକ ଆମର ଆଭିଜାତ ଫ୍ୟାମିଲି, ବୁନିୟାଦ ଫ୍ୟାମିଲି, ଏଠିକା ବାସିନ୍ଦା। ଅଜୟ ପରିଡ଼ା, 28 ନମ୍ବର ଜୋନ୍, ଚନ୍ଦକା, ଅନ୍ଧାରୁଆ, ଦାରୁଠାଙ୍ଗ, ପାଇକରାପୁର ଏଇ ଜୋନ୍ରେ ସେ ହେଉଛନ୍ତି ଆମର ଜଣେ ହାଇଲି କ୍ୱାଲିଫାଏଡ୍। ତା ବାପା ସରପଞ୍ଚ ଥିଲେ। ଏଇ ମାଟି ଆମର ଭଙ୍ଗାପାଟଣା ଆଦିବାସୀ ମାଟିରେ ଗାଁରେ ଜନ୍ମ। ତେଣୁ ଆମର କ୍ୟାଣ୍ଡିଡେଟ୍ ଆମେ ତିନି ଜଣ ଯିବୁ ତାଙ୍କ ନେତୃତ୍ୱରେ। ଇଲେକ୍ସନ କମିଶନଙ୍କ ନିର୍ଦ୍ଦେଶରେ ଅତି କମ୍ ଲୋକ କରିଛୁ ଆମେ। ତାଙ୍କ ନିର୍ଦ୍ଦେଶ ମାନି ନମିନେସନ କରିବୁ। ନମିନେସନ କରି ଫେରି ଆସି ଯେ ଯାହା ଗାଁକୁ ଯିବୁ, ଆଗ ଘର ସଜାଡ଼ିବୁ, ସାହି ସଜାଡିବୁ, ପଞ୍ଚାୟତ ସଜାଡିବୁ ଏବଂ ଜୋନକୁ ସଜାଡିବୁ। ବିପୁଳ ସଂଖ୍ୟାରେ ସମସ୍ତେ ଲାଗିପଡ଼ି ହାତ ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବା ପାଇଁ। ଆରେ ରେଡ଼ି ତ?